ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ନବରଙ୍ଗପୁରର ଖବର ଉପରେ। କୋଷାଗୁମୁଡାରେ ଥିବା ଶିଶୁ ଉଦ୍ୟାନରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅବହେଳିତ। ସ୍ୱାଧୀନତାର କର୍ଣ୍ଣଧାର, ଅହିଂସାର ପୂଜାରୀ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଗତ ଅକ୍ଟୋବର ମାସ 2 ତାରିଖରେ ଯାଇଛି। ହେଲେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 50 ମିଟର ଦୂର ରାଜରାସ୍ତା କଡ଼ରେ ଥିବା ମହାତ୍ମା ଗାନ୍ଧୀ ଶିଶୁ ଉଦ୍ୟାନଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ସେଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଦେଖିଲେ ଜଣାପଡ଼ୁଛି, ସତେ ଯେମିତି ତାଙ୍କ କଥା ବୁଝିବା ପାଇଁ କେହି ନାହାନ୍ତି। ପ୍ରତିମୂର୍ତ୍ତି ବସିଥିବା ସ୍ଥାନ ଉଇ ମାଟି, ସାପଗାତ, ଅନାବନା ଘାସ ପୂର୍ଣ୍ଣ ହୋଇଛି। ଜନ୍ମଦିନ ଅବସରରେ ଫୁଲମାଳ ଦେଖିବା ଦୁର୍ଲଭ ଥିଲା। ପାଖରେ ଚପଲମାଳ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳୁଛି। ଉଦ୍ୟାନ କଥା ନ କହିବା ଭଲ। ସେଠାରେ ଦେଖିବାକୁ ଗଲେ ଗୋଟିଏ କୃତ୍ରିମ ଜଙ୍ଗଲ ଭଳି ଜଣାପଡ଼ୁଛି। ଲୋକମାନେ ଆସି ଘାସ କାଟୁଛନ୍ତି। ପିଲାମାନଙ୍କ ଖେଳିବାର କୌଣସି ସୁବିଧା ନଥିବା ସହ ସାପର ମଧ୍ୟ ଭୟ ରହିଛି। ଏହା ବହୁ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ଏହା ଅସାମାଜିକ ଯୁବକମାନଙ୍କ ଆଡ଼ାସ୍ଥଳୀ ପାଲଟିଛି। ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଦୃଷ୍ଟି ଦେଇ ମହାତ୍ମା ଗାନ୍ଧୀ ଶିଶୁ ଉଦ୍ୟାନର ପୁନରୁଦ୍ଧାର କରୁଛନ୍ତି। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।